ଭାରତ ସରକାରଙ୍କ ଖେଳ ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ତରଫରୁ କ୍ଲିନ୍ ଇଣ୍ଡିଆ ଡ୍ରାଇଭ୍ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ଗତକାଲିଠାରୁ ବୌଦ୍ଧ ଏନ୍ଏସିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ଜାମୁ ଛକଠାରୁ ଆରମ୍ଭ କରି ୱେୟାରଲେସ୍ ଛକ, ଗାନ୍ଧୀ ଛକ, ବସଷ୍ଟାଣ୍ଡ, କଚେରୀ ଛକ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଡିୱାଇଓ ନବନୀତ କୁମାର, ଡିଜି ନୋମିନି ଦେବାଶିଷ ପୁରୋହିତ, ଯୁବ ରେଡ୍କ୍ରସ୍ ସମ୍ପାଦକ ପ୍ରବୀର କୁମାର ଦାସ, ବୌଦ୍ଧ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତି ବଳିୟାର ସିଂ, ଗ୍ରାମ ବିକାଶ ପରିଷଦର ସମ୍ପାଦକ କୃତିବାସ ପାଳିଆ ଉପସ୍ଥିତ ଥିଲେ। ନେହେରୁ ଯୁବକେନ୍ଦ୍ରର ସମସ୍ତ ସ୍ୱେଚ୍ଛାସେବୀ, ରେଡ୍କ୍ରସର ସ୍ୱେଚ୍ଛାସେବୀ, କିଛି ୟୁଥ୍ କ୍ଲବର ସ୍ୱେଚ୍ଛାସେବୀମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ ପୂର୍ବକ ଏହି ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କ୍ଲିନ୍ ଇଣ୍ଡିଆ ଡ୍ରାଇଭ୍ ଏହି ମାସର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ସହିତ ବୌଦ୍ଧ ଜିଲ୍ଲାର ସମସ୍ତ ବ୍ଲକ ଗ୍ରାମରେ ଆଗାମୀ ଦିନରେ ଏହି ଡ୍ରାଇଭ୍ ଚାଲିବ ବୋଲି ବୌଦ୍ଧ ନେହେରୁ ଯୁବକେନ୍ଦ୍ର ସଂଗଠନର ଡିୱାଇଓ ସାର୍ ମତବ୍ୟକ୍ତ କରିଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।